ଓହୋ କିଲୋ ଜ୍ୟୋତି ମାଷ୍ଟ୍ରାଣୀ, ଏଇ ଅନାନି ବୁଝିବା ଲୋକ ହେଇଥିଲେ ଠିକ ବୁଝିବୁ, କାଲକୁଲେସନ ଜମା ବି ଭୁଲ କରିବୁନି। ଏଇ ଅନାନି, ମୋ ନାଁ ନାଗିନା, ମୋର ସବୁଠି ଚିହ୍ନା ଲୋ। ଓହୋ, ଜାଣିପାଇଲ ନା? ହୁଁ।
ଆପଣମାନେ ତ ଜାଣିସାରିଥିବେ ଆଜିର ଅତିଥି କିଏ। ତେବେ ମୁଁ ଆଉ ଥରେ କହିଦେଉଛି, ୟୁଟ୍ୟୁବ, ସୋସିଆଲ ମିଡିଆ, ଛୋଟଠୁ ନେଇ ବଡ଼ ପରଦା ସବୁଆଡ଼େ ଚର୍ଚ୍ଚିତ ହାସ୍ୟ ଅଭିନେତା ଟୁକୁନା ଷ୍ଟାଇଲିଶ ବା ଦୀପକ ତ୍ରିପାଠୀ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ଆପଣଙ୍କୁ ତ ସମସ୍ତେ ଦେଖୁଛନ୍ତି ୟୁଟ୍ୟୁବ, ସୋସିଆଲ ମିଡିଆ, ଯୁଆଡ଼େ ଖୋଲିଲେ ଆପଣ ସବୁଆଡ଼େ ଆପଣଙ୍କ ଚେହେରା। ଲୋକେ ବହୁତ ଖୁସି ହେଉଛନ୍ତି, ହସୁଛନ୍ତି। ତ ଲୋକେ ଏହା ବି ଜାଣିବାକୁ ଚାହୁଁଥିବେ ଯେ ଏଇ ଯୋଉ କମେଡି କ୍ୟାରିୟରଟା ଆପଣଙ୍କର କେମିତି ଷ୍ଟାର୍ଟ ହେଇଥିଲା?
କମେଡ଼ି କ୍ୟାରିୟର ଆରମ୍ଭ ହୋଇଥିଲା ମୋର ସ୍କୁଲ କ୍ୟାରିୟର ପରେ। ମାନେ ସ୍କୁଲ ଯାଇ ମୁଁ ଠିକ୍ଠାକ୍ ପାଠ ପଢ଼ାପଢ଼ି କରୁଥିଲି। +2 ଯେତେବେଳେ ଆରମ୍ଭ ହେଲା, ଆମ କଲେଜରେ ଗୋଟେ ଆନୁଆଲ୍ ଫଙ୍କସନ୍ ହେଉଥିଲା। ଏଇ ସବୁ କଥା କହିଲେ କମେଡ଼ି ହେବ ଯେ, ସେ ଆନୁଆଲ୍ ଫଙ୍କସନ୍ରେ ମୋତେ ଆମ ଛୁଆ କହିଲେ, "ଆରେ ହେଇ, ଝିଅ ପିଲା ଗୁଡ଼ା ଗୀତ ଗାଉଛନ୍ତି, ଝିଅ ନାଚିଲେଣି, ତୁ ଗୋଟେ କାମ କର, ତୁ ଗୋଟେ ଗୀତ ଗା।" ମୋତେ ସେଇଠୁ କହିଲେ, କାଲି ଆନୁଆଲ୍ ଫଙ୍କସନ୍, ଗୋଟେ ପିନ୍ଧି ପାନ୍ଧିକି ଭଲସେ ଆସିବୁ, ଷ୍ଟେଜ୍ରେ ଗୋଟେ ଗୀତ ଗାଇବୁ। ମୁଁ ସେତେବେଳେ ଟିକେ କୁମାର ବାପି ଭାଇଙ୍କୁ ଭାରି ଫଲୋ କରୁଥିଲି ଗୀତରେ, ଯେମିତି ଆକାଶରୁ ତାରା ଫୁଲ ତୋଳି ଆଣିବି, ସେଇ ଫୁଲେ ତୋ ପାଇଁ ଘର। ତ ମୋତେ ଛୁଆ କହିଲେ, ଗୋଟେ କାମ କର, ବଢ଼ିଆ ଗୀତ ଘୋଷିକି ଆସିବୁ। ମୁଁ ପୁରା ଗୋଟେ ଗୀତ ଘୋଷିକି ପଳେଇଲି, ମୋତେ ଆଣିଦେଲୁ ଲକ୍ଷେ ଏମିତି ଗୀତ। ତ ମୁଁ ଷ୍ଟେଜ୍ ଉପରକୁ ଯେତେବେଳେ ପଳେଇଲି, ସେତେବେଳେ ତ ଗୀତର ସୁର, ତାଳ, ସେନ୍ସ ଏସବୁ କିଛି ନଥିଲା। ମୋତେ ମାଇକ୍ରୋଫୋନଟା ଦେଲେ, ମୋତେ କହିଲେ ଗାଅ। ମୁଁ ସେଠୁ ଆରମ୍ଭ କଲି, ଆକାଶରୁ ତାରା ଫୁଲ ତୋଳି, ଏମିତି ଗାଇଲି ହେଲା। ମୋତେ ସେଠି ଜଣେ ସାର୍ ବସିଥିଲେ, କହିଲେ ଚୁପ୍, ବିଦା କଲେ ହେଲା। ମୁଁ ଚାଲିକି ଯାଉଛି, ହଠାତ୍ ସେ ଯେଉଁ କର୍ଡ଼ ଗୁଡ଼ାକ ସବୁ ଯାଇନଥାଏ, ଅର୍ଗାନରୁ ଗୋଟେ, କିବୋର୍ଡ଼ରୁ ଗୋଟେ, ସେ ଯେଉଁ ବଜାଉଥିବେ ଢୋଲ ତବଲା, ସବୁର କର୍ଡ଼ ଗୋଟେ ଯାଇକି ମାଇକି ବାଲା ପାଖରେ ଥାଏ। ଝୁଣ୍ଟିଲି, ଟୋଟାଲ ଅର୍ଗାନ କର୍ଡ଼ ତାର ସହ ଢୋଲ ସହ ଯାଇ ସମସ୍ତେ ତଳେ। ସେଦିନରୁ ମୁଁ ଆଉ କେବେ ଗୀତ ଗାଇବାକୁ ଚେଷ୍ଟା କରିନି, କିନ୍ତୁ ସେଇଟା ପ୍ରବଳ କମେଡ଼ି ହେଇଗଲା ମୋତେ। ତାପରେ ଛୁଆ କହିଲେ, ବେ ନା ପକେଇଦେଲୁ, ତୁ ଗୋଟେ ଝିଅଙ୍କ ଆଗରେ ଗୀତ ଗାଇପାରିଲୁ। ମୁଁ ପୁଣି ଗୋଟେ ବ୍ଲେଜର ପିନ୍ଧି ଯାଇଛି, ଗୋଟେ ଫର୍ମାଲ ପ୍ୟାଣ୍ଟକୁ ସ୍ଲିପର, ମାନେ କେଉଁ ଭଳିଆ ରେଟ୍ର ସିଙ୍ଗର ଭାବୁଥାନ୍ତୁ। ତାପରେ ମୋତେ କହିଲେ ଗୋଟେ କମେଡ଼ି କର। ମୁଁ ସେତେବେଳେ ପପୁ ସାର୍ଙ୍କୁ ଦେଖୁଥିଲି, ସେ ଟିଭିରେ ପ୍ରାୟ କମେଡ଼ି କରୁଥିଲେ। ତ ତାଙ୍କର ଗୋଟେ କମେଡ଼ି ମନେ ଥିଲା, ମୁଁ ତାକୁ ଷ୍ଟେଜ୍ରେ କହିଦେଲି। ଯେଉଁ କହିଦେଲି, ମୋତେ ସମସ୍ତେ କହିଲେ, ତୁ ଭଲ କମେଡ଼ି କରୁଛୁ, ତୁ ଆଉ ଗୀତ ଗାନା। ମୁଁ ଗୋଡ଼ ତଳେ ପଡ଼ିଗଲେ, ତୁ ଆଉ ଗୀତ ଗାନା। ମୁଁ ସେଇଠୁ କମେଡ଼ି କରିବା ଷ୍ଟାର୍ଟ କରିଦେଲି ଆଉ।
ତାହେଲେ ଗୀତରୁ କମେଡି ହେଇଗଲା।
ହଁ।
ତ ପ୍ରଥମ ଯୋଉ କମେଡିଟା ଆପଣ ଷ୍ଟାର୍ଟ କରିଥିଲେ, ସେଟା କ'ଣ ଥିଲା?
ଦେଖନ୍ତୁ, ପପୁ ସାର୍ଙ୍କୁ ମୁଁ ସେତେବେଳେ ବହୁତ ଫଲୋ କରୁଛି। ତାଙ୍କର ଗୋଟେ କମେଡ଼ି ଥିଲା, ମାତୁଳ କରୁଛି ଶପଥ, କାଲି ଯୁଦ୍ଧେ ଭୀମକୁ ମୁଁ କରିବି ନିହତ। ସେଇଟା ମୁଁ ଷ୍ଟେଜ୍ ଉପରେ କରିଥିଲି। ଡିଟୋ ସିଏ ଯାହା କରିଥିଲେ, ମୁଁ ସେଇଆ ଖାଲି ଥୋଇ ଦେଇଥିଲି। ସେଇଟା ବି ଲୋକଙ୍କୁ ଭଲ ଲାଗିଲା, ଚାଲିଲା ଆଉ କ'ଣ।
ମଞ୍ଚ ଉପରେ ପ୍ରଥମ କମେଡି ପରେ ସ୍ପେଶାଲି ଝିଅମାନଙ୍କର କ'ଣ ରେସ୍ପନ୍ସ ଥିଲା?
ଦେଖନ୍ତୁ, ସେତେବେଳେ ମୋ ମୁହଁ ଦେଖାଯାଉଥିଲା ଯେମିତି କହିବ ଗୋଟେ ମାନେ ବାଇଗଣଟାକୁ କିଏ ଚୁଲିରେ ପୋଡ଼ି ଦେଇଛି, ଭେଜି ବାଇଗଣ ମୁହଁ ମୋର ଥିଲା। ମୋତେ ସେତେବେଳେ ଝିଅ ପିଲାମାନେ ଆକ୍ଚୁଆଲି ଯେ ବହୁତ ସୁନ୍ଦର ଫିଗର ଆଉ ଭଲ ଦେଖାଯାଉଥିବ ସେ ସେମିତି ଭଲ ପାଆନ୍ତିନି। ଝିଅମାନେ ଭଲ ପାଇବେ, ତାଙ୍କର ଗୋଟେ କାଇଦା କାନୁନ ଅଛି ଯେ ତମ ଭିତରେ କିଛି ଟ୍ୟାଲେଣ୍ଟ ଥିବ, ତମେ ଟିକେ ଗୀତ ଗାଇପାରୁଥିବ, ଟିକେ କମେଡ଼ି କରିଦେଇ ପାରୁଥିବ, ନହେଲେ କ୍ଲାସ୍ରେ ଭଲ ପାଠ ପଢ଼ୁଥିବ, ନହେଲେ ଭାରି ସିମ୍ପଲ୍ ଷ୍ଟୁଡେଣ୍ଟ ହେଇଥିବ, ଯାହାକୁ ସମସ୍ତେ ସାର୍ଙ୍କ ଠାରୁ ଆରମ୍ଭ କରି ପିଅନ ପର୍ଯ୍ୟନ୍ତ ଭଲ ପାଉଥିବେ।
ତାହେଲେ ଆପଣ ଏକ୍ସପିରିଏନ୍ସ କରିଛନ୍ତି ଏଇ ଜିନିଷ?
ନିହାତି, ଝିଅ ପିଲାଙ୍କ ଉପରେ ବହୁତ ଏକ୍ସପିରିଏନ୍ସ। ସେଇଥିପାଇଁ ମୁଁ ପ୍ରଥମ କମେଡ଼ି ୟୁଟ୍ୟୁବରେ କରିଥିଲି ଯେ ଝିଅ ପିଲାଙ୍କ ଭିତିରି କଥା।
ଆଚ୍ଛା, କଲେଜ ଷ୍ଟେଜ ଶୋ ପରେ ଆପଣ ଯୋଉ ପ୍ରଫେସନାଲ ଲାଇଫରେ କମେଡି ଷ୍ଟାର୍ଟ କରିଲେ, ସେଇଟା କେମିତି ଷ୍ଟାର୍ଟ ହେଇଥିଲା?
ଦେଖନ୍ତୁ, କଲେଜ ଶୋ ସରିଗଲା ପରେ ମୁଁ ଜଣେ ଯେତେବେଳେ ମୁଁ ଗ୍ରାଜୁଏସନ୍ କରୁଥିଲି ଆମ ଚିତାଳ କଲେଜ ଯାଜପୁରରେ, ତ ସେଠି ଜଣେ ସାର୍ ଥିଲେ, ତାଙ୍କ ନାଁ ହେଉଛି ଦୀପକ ଜେନା, ଦୀପକ ସାର୍, ଡକ୍ଟର ଦୀପକ ଜେନା। ସେ ବହୁତ ସିନେମା ଲେଖିଛନ୍ତି, ବାଳୁଙ୍ଗା ଟୋକା, ରଙ୍ଗିଲା ଟୋକା, ପପୁ ସାର୍ଙ୍କର ସବୁ ଯାକ ସିନେମା ଲେଖିଛନ୍ତି, ପପୁ ପମ୍ ପମ୍ ସାର୍ଙ୍କର। ତ ତାଙ୍କ ସହିତ ମୋର ଦେଖା ହେଲା। ମୁଁ ତାଙ୍କୁ କହିଲି, ସାର୍ ଯେ ମୁଁ ଟିକେ ସିନେମା କରିବି। ସାର୍ କହିଲେ, ସିନେମା କରିବା ଏତେ ସହଜ କଥା ନୁହେଁ। ତ ସେଇଠୁ ମୋର ଷ୍ଟ୍ରଗଲ୍ ଆରମ୍ଭ ହେଇଗଲା, ସିନେମା କରିବି, ସିନେମା କରିବି, ସିନେମା କରିବି। ତାପରେ ଭୁବନେଶ୍ୱର ଆସିଲି। ଭୁବନେଶ୍ୱର ଆସିଲା ପରେ ମୋର ଗୋଟେ ଟାଇମ୍ରେ ଗୋଟେ ସିନେମା ମୋତେ ମିଳିଲା। ସେଇଟା କଲା ପରେ ଯେ ସେ ସିନେମା ଚଲେଇବାକୁ ଆଉ ମାନେ ପଇସା ପତ୍ର ନାହିଁ। ତା ଭିତରେ ମୁଁ ଯେତେବେଳେ ବେକାରୀ ହେଇକି ବୁଲିଲି, ଗୁଲୁଆ ଭାଇଙ୍କ ସହିତ ଦେଖା ହେଲା, ୟୁଟ୍ୟୁବର ଏଇନା ଫେମସ୍। ତ ଗୁଲୁଆ ଭାଇ ମୋର ଗୋଟେ ଅଟୋ କଡ଼ରେ ଇଣ୍ଟରଭ୍ୟୁ ନେଲେ। ସିଏ ଅଟୋ ଭିତରେ ବସିଲେ, ମୁଁ ଅଟୋ ସାଇଡ଼୍ରେ ଠିଆ ହେଇକି ଗୋଟେ ଇଣ୍ଟରଭ୍ୟୁ ଦେଲି। ଆଚ୍ଛା, ତୁ କ'ଣ କରିପାରିବୁ? ମୁଁ ସାଙ୍ଗେ ସାଙ୍ଗେ ରାଇ ଭାଇଙ୍କ ମିମିକ୍ରି କରି ଦେଖିଲି। ଆଚ୍ଛା, ଆଉ କ'ଣ କରିପାରିବୁ? ମୁଁ ସାଙ୍ଗେ ସାଙ୍ଗେ ବିଜୟ ମହାନ୍ତି ସାର୍ଙ୍କର ଗୋଟେ ମିମିକ୍ରି କରି ଦେଖିଲି। ଆରେ ବିଜୁ, ନାଇଁ ରେ, ଏମିତି ହେବନି, ମୁଁ ଗୋଟେ କରିକି ଦେଖେଇଦେଲି। ଆଉ ସିଏ କହିଲେ, ହଁ ହଁ, ତୋ ଦ୍ୱାରା ହେବ, ଆଉ ଆସ। ତ ତାପରେ ଗୋଟେ କମେଡ଼ି ଶୋ, ମିଷ୍ଟର ଗୁଲୁଆ କମେଡ଼ି ଆମେ ଆରମ୍ଭ କଲୁ। ତା ଦେହରେ ଲୋକମାନଙ୍କର ଭଲ ପାଇବା ବଢ଼ିଲା।
ମୁଁ ତ ଆଗକୁ କଥା ହେବି ଆପଣଙ୍କ ସହିତ, ହେଲେ ଆପଣ କହିଲେ ମିମିକ୍ ବହୁତ ଭଲ କରନ୍ତି, ତାହେଲେ ଗୋଟେ ଦିଟା ଆମ ଦର୍ଶକଙ୍କୁ ଶୁଣାନ୍ତୁ।
ଓଡ଼ିଆ ସିନେମାରେ ଦେଖିବେ, ବିଜୟ ମହାନ୍ତି ସାର୍ ହେଲେ ଜଣେ ଅଦ୍ୱିତୀୟ ଚରିତ୍ର, ମାନେ ତାଙ୍କ ଭଳି ଚରିତ୍ର ଆଉ କେହି ପ୍ଲେ କରିପାରିବେନି। କିନ୍ତୁ ତାଙ୍କ ଚରିତ୍ର ଯେତେବେଳେ ଆସିବ, ଦେଖିବ ମୋ ଜେଜେମା ଘରେ ବସି ଟିଭି ଦେଖୁଥିବ, ସାଙ୍ଗେ ସାଙ୍ଗେ କାନ୍ଦିବ, ଆହା।
ଆହା, କି କଷ୍ଟ, ତୁ ଭାଇଟି ମଣିଷ ହେଲୁ। ସେତେବେଳେ ଧର ମିହିର ଭାଇ ହେଇଯାଇଥିବ ବଡ଼ ଲୋକ, ବିଜୟ ଭାଇ ଘରେ, ତୁ ଭାଇ ଟିକେ ବଡ଼ ଲୋକ ହେଲୁ, ଆଁ ସେ ଭାଇଟିକୁ ପଚାରୁନୁ, ମରିବୁ ମରିବୁ ଯୋଗଣିଖିଆ, ସେଇଠି ମରିବୁ ର, ଏମିତି କହୁଥିବ। ତାପରେ ଦେଖିବେ ସେଇଠି ସିନ୍, ମାନେ ସାନ ଭାଇ ବାହା ହେଇଯାଇଛି ବଡ଼ ଘରେ, ବଡ଼ ଭାଇକି ପଚାରୁନି, ବଡ଼ ଭାଇ ଆଉ ଭାଉଜ ଯାଇଛନ୍ତି। ବିଜୟ ମହାନ୍ତି ସାର୍, ଆରେ ବିଜୁ, ସେମିତି କେବେ ଜୀବନରେ ହୁଏ ନାହିଁ। ଦେଖ ସାବିତ୍ରୀ ଦେଖ, ଏଇ ଭାଇ ଯାହାକୁ ମୁଁ ଲାଗିପାତି ମଣିଷ କଲି, ଏଡ଼ିଟରୁ ଏଡ଼ିଟିଏ କଲି, ଆଜି ମୋ ମୁହଁରେ ଜବାବ ଦେଉଛି। ଆରେ ଶ୍ୱଶୁର ଘର ଟଙ୍କାରେ ତୁ ଯେଉଁ ଫୁ ଫୁ କରି ଧୂଆଁ ଛାଡ଼ୁଛୁ, ସେଟା ଧୂଆଁ ନୁହଁରେ, ସେଥିରେ ବି ତୋ ଭାଇର ରକ୍ତ ଅଛି, ରକ୍ତ ଦେଖ ସାବିତ୍ରୀ। ଆଚ୍ଛା, ସେଇ ଯେଉଁ ଫର୍ମାଟ୍କୁ ନେଇକି ମୁଁ ବେଳେବେଳେ କମେଡ଼ି କରେ। ବୋଉର ଗୋଟେ କାନ୍ଥରେ ଫଟୋ ଟଙ୍ଗା ହେଇଛି। ମୁଁ ପ୍ରଥମ ସିନ୍ ଆରମ୍ଭ କରୁଛି ଗୋଟେ ଭିଡ଼ିଓର, ମାନେ ପ୍ରଥମ ସିନ୍ ଯେ ମୁଁ ବୋଉକୁ କହୁଛି, ନାଇଲୋ ବୋଉ, ଆଉ ପାରୁନି, ତୋର ସ୍ୱପ୍ନ ଥିଲା ଘର ଛାତରେ ଘର ଛାତ ପକେଇ ଘର ରଙ୍ଗ କରି ପୁଟି କରିଦେବୁ, କରିଦେଇଛି, ହେଲେ ଲାଟିନ୍ଟେ କରିପାରିଲିନି ଲୋ ବୋଉ, କାହିଁକିନା ରୋଜଗାର ହେଉଛି 12,500, ଖର୍ଚ୍ଚ ପଳାଉଛି 13,100, ଖାଇଲେ ସିନା ଯିବି। ଏଇଭଳିଆ ଚରିତ୍ର ବେଳେବେଳେ ପ୍ଲେ କରିବାକୁ ଭଲ ଲାଗେ।
ଏତେ ବଡ଼ ବଡ଼ ମହାରଥୀଙ୍କର କ୍ୟାରେକ୍ଟର ଆପଣ ଯୋଉ ପ୍ଲେ କରନ୍ତି, ମିମିକ୍ କରନ୍ତି, ଡର ଲାଗେନି? ସେ ଯୋଉ କନଫିଡେନ୍ସ କେମିତି ଆସେ?
ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଦୁଇ ପ୍ରକାର ରିପ୍ରେଜେଣ୍ଟ କରାଯାଇପାରେ, ଗୋଟେ ଭଲ ଅର୍ଥରେ, ଗୋଟେ ଖରାପ ଅର୍ଥରେ। ତୁମେ ଜଣଙ୍କର ମିମିକ୍ରି କରିକି ତାକୁ ଖରାପ ଅର୍ଥରେ ରିପ୍ରେଜେଣ୍ଟ କରିବ, ତାହେଲେ ସେଇଟା ଖରାପ ଲାଗିବ। ଭଲ ଅର୍ଥରେ କଲେ ଆଜି ପର୍ଯ୍ୟନ୍ତ କେହି କହିନାହାନ୍ତି କି ଆଗକୁ କେହି କହିବେନି। ସେମିତି ହେମନ୍ତ ଦାସ ସାର୍ଙ୍କର ଗୋଟେ ମୁଁ ବହୁତ ବଡ଼ ଫ୍ୟାନ୍। ତାଙ୍କ ସିନ୍ ଦେଖି ସେ ସବୁବେଳେ ଗରିବ ଚରିତ୍ର, ମାନେ ସାନବାବୁ ଆପଣ ମୋତେ ଆଉ କିଛି ଦିନ ସମୟ ଦେଇଥାନ୍ତୁ ସାନବାବୁ, ବଡ଼ ପୁଅଟା ପାଠ ପଢ଼ି କଲେଜରୁ ଫେରି ଆସିଲା ପରେ ଆପଣଙ୍କର ସବୁ ଟଙ୍କା ସୁଝିଦେବି। ତାଙ୍କ ନୋଟ୍ଟା ସବୁବେଳେ ଦେଖିବେ ଏଇଆ। ସିଏ ଗୋଟେ ଚରିତ୍ର। ଏମିତି ସବୁ ଚରିତ୍ର। ଆଉ ସ୍ପେଶିଆଲି ମୋ ଫେଭରାଇଟ୍ କ୍ୟାରେକ୍ଟର ହେଉଛି ଝିଅ ପିଲା, ଲେଡ଼ିଜ୍, ସ୍ତ୍ରୀ ଲୋକ, ଗାଉଁଲି।
କାହିଁକି?
କାହିଁକି ନା ଦେଖନ୍ତୁ, ବଡ଼ କଥା ହେଲା ଯେ ଆମେ ଯେଉଁ ଯାହା ଆମକୁ ଅରିଜିନାଲ୍ ଭଗବାନ ଗଢ଼ିଛନ୍ତି, ଆମେ ସେଇଥିରୁ ସେଇ ସାଇଡ଼୍ରୁ ଟିକେ ବାହାରକୁ ଯାଇକି ରିପ୍ରେଜେଣ୍ଟ କରିବାକୁ ମୋତେ ବହୁତ ଭଲ ଲାଗେ। ତ ସେମିତି ଚରିତ୍ରରେ ମୋତେ ଠିଆ କଲେ ମୁଁ ଟିକେ ଗୋଟେ ଅଲଗା ଜୋନ୍କୁ ପଳାଏ, ମାନେ ରିପ୍ରେଜେଣ୍ଟ କରିବା ପାଇଁ ବହୁତ ଭଲ ଲାଗେ ମୋତେ। ଗାଁ ସ୍ତ୍ରୀ ଲୋକ ଝଗଡ଼ା ଲାଗିଥିବେ, ଗାଁରେ ଦୁଇ ଭଉଣୀ ଝଗଡ଼ା ଲାଗିଛନ୍ତି, ଦୁଇ ଯା ମାଡ଼ଗୋଳ, ଚେୟାର ଭଙ୍ଗା ଭଙ୍ଗି, ଏସବୁ ମୋତେ ବହୁତ ଭଲ ଲାଗେ କରିବା। ଆଉ ବୁଢ଼ା ବୁଢ଼ୀ ଚରିତ୍ର, ଇଏ ଦୁଇଟା ଚରିତ୍ର ମୋର ବହୁତ ଫେଭରାଇଟ୍।
ଦୀପକକୁ ଆମେ ଟୁକୁନା ଷ୍ଟାଇଲିଶ ଭାବେ ଜାଣିଛୁ, ତ ସେ ଯେ ଟୁକୁନା ଷ୍ଟାଇଲିଶ ନାଁଟା କେମିତି ଆସିଲା? ଟୁକୁନା ନାଁ କ'ଣ ଘରେ ଦେଇଥିଲେ?
ନାଇଁ, ଘରେ କେହି ଟୁକୁନା ବୋଲି ଆଜି ପର୍ଯ୍ୟନ୍ତ ବି ଆମ ଘରେ କି ଗାଁରେ ମୋତେ କେହି ଟୁକୁନା ବୋଲି ଡାକନ୍ତି, ସମସ୍ତେ ଦୀପୁ ବୋଲି ଡାକନ୍ତି।
ଜାଣିଛନ୍ତି ତ ଟୁକୁନା?
ଦୀପୁ କିଏ ଡାକିଲା ମାନେ ମୁଁ ଜାଣିଦେବି ଯେ ଆମ ଘର ଲୋକ, ମାମୁଁ ଘର କି ମାଉସୀ ଘର କିଏ ଗୋଟେ ଡାକିଲା। ତ ଟୁକୁନା ଷ୍ଟାଇଲିଶ କାହିଁକି ଦିଆହେଲା ନା, ଗୁଲୁ ଭାଇଙ୍କର ଗୋଟେ ଏପିସୋଡ଼ ଆମେ କରୁଥିଲୁ, ସେଥିରେ ଗୋଟେ ଚୋର କ୍ୟାରେକ୍ଟରଟେ ବାହାରିଲା। ତ ଗୁଲୁ ଭାଇ କହିଲେ ଯେ ଚୋର ନାଁଟା ହେବ ଟୁକୁନା। ମୁଁ କହିଲି ଭାଇ ଗୋଟେ ଷ୍ଟାଇଲିଶ ଫାଇଲିଶ କରିଦିଅନ୍ତୁ, ଯେମିତି ରାଜୁ ମିଶ୍ର ବମ୍ବେରେ କାମ କରିଛନ୍ତି, ଏଠି ଡିରେକ୍ଟର ରାଜୁ ମିଶ୍ର, ତାଙ୍କର ଲେଖା ହେବ ବ୍ରାକେଟରେ ବମ୍ବେ। ସେମିତି ମୁଁ କହିଲି ଏଇ ଚୋର ନାଁଟି ଗୋଟେ କ'ଣ ଦିଅ? ସିଏ କହିଲେ ଟୁକୁନା ବ୍ରାକେଟରେ ବମ୍ବେ। ମୁଁ କହିଲି ଆଉ ଗୋଟେ ଷ୍ଟାଇଲିଶ ନାଁଟେ କରୁନା। ସେ କହିଲେ ଟୁକୁନା ଷ୍ଟାଇଲିଶ ବ୍ରାକେଟରେ ବମ୍ବେ। ସେଇ ଚରିତ୍ରଟା ଲୋକଙ୍କୁ ଭଲ ଲାଗିଲା।
ବମ୍ବେ କାହିଁକି ବ୍ରାକେଟରେ?
ବମ୍ବେରେ ମାନେ ସେ ପ୍ରଥମ ବମ୍ବେରେ ଚୋରି କରିବା ଶିଖୁଥିଲା।
ଟୁକୁନା, ତମେ କହୁଥିଲ ଯେ ମୋର ଆକ୍ଟର ହେବା ପାଇଁ ବି ଇଚ୍ଛା ଥିଲା, ତା ପାଇଁ ବି ଗୋଟେ ଅପରଚ୍ୟୁନିଟି ମୁଁ ପାଇଥିଲି ଆଉ ସିନେମା ବି କରିଲି, ତ ସେଇ ଆକ୍ଟରରୁ ପୁଣି କମେଡି ଲାଇନକୁ କେମିତି ଆସିଲା?
ଦେଖନ୍ତୁ, ଗୋଟେ ବଡ଼ କଥା ହେଉଛି ଯେ ଗୋଟେ ଖଣ୍ଡା ଯେତେବେଳେ, ଗୋଟେ ତଲୱାର ଯେତେବେଳେ ଖୋଳ ଭିତରେ ଥିବ, ତାର ଧାରର ମାତ୍ରାଟା ଲୋକ ଜାଣିପାରିବନି, ଶତ୍ରୁ ଜାଣିପାରିବନି। ଖଣ୍ଡାଟା ଯେତେବେଳେ ଖୋଳ ବାହାରକୁ ବାହାରିବ, ତା ଧାର କେତେ ଶକ୍ତ, ଯେତେବେଳେ ସେଇଟା ବେକରେ ଲାଗିବ ସେତେବେଳେ ଶତ୍ରୁ ଜାଣିପାରିବ। ତ ଆମେ ଗୋଟେ ରଙ୍ଗ କନସେପ୍ଟରେ ଥିଲୁ ଯେ ଗାଁରୁ ଯିଏ ବି ଆସେ ଗୋଟେ ରଙ୍ଗ କନସେପ୍ଟ ଭିତରେ ଆମେ ଥାଉ ଯେ ମୁଁ ହିରୋ ହେବି। ଏବେ 90% ଝିଅ ଆସୁଛନ୍ତି ଆମେ ହିରୋଇନ୍ ହେବୁ। କାହିଁ ତୁମେ ଗୋଟେ ଭଲ ଭଉଣୀ ଚରିତ୍ରଟେ କରିପାର, ଗୋଟେ କ୍ୟାରେକ୍ଟର ଆର୍ଟିଷ୍ଟ ତୁମେ ହେଇପାରିବ, ତୁମେ କାହିଁକି ସବୁବେଳେ ସମସ୍ତେ ଭାବୁଛନ୍ତି ଯେ ହିରୋ ହିରୋଇନ୍, ହିରୋ ହିରୋଇନ୍ ତ ଯେଉଁମାନେ ଅଛନ୍ତି ସେମାନେ ଅଛନ୍ତି। ତ ମୁଁ ଭଲ କଥା ଛୋଟ ଛୋଟ କଥାରେ ମୁଁ କମେଡ଼ି କରିଦେଉଥିଲି, ତ କମେଡ଼ିଟା ଭିତରେ ଥିଲା, ତ କମେଡ଼ି କରୁ କରୁ କମେଡ଼ି କରିଗଲି। ଆଉ
କମେଡି ସେଟ୍ରେ ଏମିତି କିଛି ମଜାଦାର ଘଟଣା ହେଇଛି ଯୋଉଟା ଆମେ ଦର୍ଶକଙ୍କୁ ଆପଣ ଜଣେଇ ପାରିବେ?
ନିହାତି ମଜାଦାର ଘଟଣା ବହୁତ ଅଛି। ମୋତେ ଆମର ଯେତେବେଳେ ବଜରଙ୍ଗୀ କଲୋନୀ ଚାଲିଥିଲା ମଞ୍ଜରୀ ଟିଭିରେ, ତ ମୋତେ ପପୁ ସାର୍ କହିଲେ ତୁ ଆଜି ଗୋଟେ ବୁଢ଼ୀ ଚରିତ୍ର କରିବୁ, ସେ ଗୋଟେ ମାଣବସା ଯେଉଁ ସେଟଅପ୍ ଲାଗିଛି ଏଇଠି ଗୋଟେ ବୁଢ଼ୀ ଚରିତ୍ର କରିବୁ, ଆପଣ ତ ଜାଣିଥିବେ ଦେଖିଥିବେ ପ୍ରାୟ। ତ ସେ ଯେଉଁ ଚରିତ୍ରଟା କରିବା ପାଇଁ ହେଲା ଆମର କନକ ନ୍ୟୁଜ୍ ଏବଂ ମଞ୍ଜରୀର ସେଦିନ ଗୋଟେ କ'ଣ ଫଙ୍କସନ୍ ଥିଲା, ସମସ୍ତେ ପ୍ରାୟ ସମସ୍ତେ ଗେଷ୍ଟ ଆସିଥିଲେ, ତ ଆମ ଆର୍ଟିଷ୍ଟମାନଙ୍କୁ ବି ଡକା ହେଇଥିଲା, ଆସନ୍ତୁ ଜଏନ୍ କରିବେ। ତ ମୁଁ ସେ ବୁଢ଼ୀ ଗେଟଅପ୍ରେ ଯାଇ ବୁଲୁଛି, ଆଉ ମୁଁ ଯାଇ କାହାକୁ ମା କ'ଣ ଖାଇଛୁ ଆଜି, ହଁ ସେ ଇଏ ନାହିଁ ସବୁ ମୁଁ ଯେତେବେଳେ ବି ଆମର କମେଡ଼ି ହୁଏ, ପପୁ ସାର୍ଙ୍କ ସହିତ ଯେଉଁ କ୍ୟାରେକ୍ଟର ବି ମୁଁ କରେ, ମୁଁ ସେଇ କ୍ୟାରେକ୍ଟରଟାରେ ଗୋଟାଏ ଏରିଆ ବୁଲିଯିବି। ଏଇ ପରଦିନ ଗୋଟେ ଭିକାରୀ ହେଇଥିଲି, ଯାଇ ତିନି ଜଣ ଘରେ ଭିକ ମାଗିଦେଲି। ସତରେ ମୋତେ ବହୁତ ଭଲ ଲାଗେ, ମାନେ ସେ ଚରିତ୍ରଟା ଲୋକମାନଙ୍କୁ ଦେଖିବାକୁ ମୋତେ ଭଲ ଲାଗେ ଯେ ଭିକାରୀଟା ହେଇଥିବି, ରାସ୍ତାରେ କିଏ ଯାଉଥିବ, ବାବୁ ବାବୁ ଟଙ୍କାଟେ ଦିଅ, ସେ ହସିକି ଯିବ।
ଚରିତ୍ର ଭିତରେ ପୁରା ପଶି ଯାଉଛନ୍ତି।
ଚରିତ୍ରଟା ଭଲ ଲାଗେ। ଗୋଟେ ଥର ଗୋଟେ ବୁଢ଼ା ଚରିତ୍ରଟେ ମୁଁ କରିଥିଲି, ସେଇଟା ଦୁର୍ଗା ପୂଜା ଭସାଣିରେ ମଦୁଆ ଦଳ ଯାଇଛନ୍ତି, ଇଏ ବୁଢ଼ାଟା ଦୁର୍ଗା ପୂଜା କରୁଛି, ଧୂପ ଦେଉଛି, ଟ୍ରାକ୍ଟର ଡାଲା ସହ ଟେକିଦେଲେ ବ୍ରିଜ୍ ଉପରୁ ଦୁର୍ଗାଙ୍କ ସହିତ ବୁଢ଼ା ଯାଇ ତଳେ ପାଣିରେ। ତ ମୁଁ ପାଣି ଭିତରେ ପଡ଼ିଛି, ମୁଁ ଆସି କହୁଛି, ଇଏ ଟୋକା ଦଳ ମୋତେ ଟେକିଦେଲେ, ମୁଁ ଯାଇ ପାଣି ଭିତରେ, ମହିଷାସୁର ମୁଁ ସାଙ୍ଗ ହେଇକି ପାଣି ଭିତରେ, ମୁଁ ତା ଖଣ୍ଡାଟାକୁ ଧରିଛି। ଧୀରେ ଧୀରେ ପାଣି ଏତେ ପ୍ରବାହିତ ହେଲା, ତା ଖଣ୍ଡା ସହ ଧୌଡ଼ିକି ପଳେଇଲା। ତାପରେ ଲାଷ୍ଟକୁ ସିଂହ ଲାଞ୍ଜଟାକୁ ଧଇଲି, ସିଂହ ବି ଧୌଡ଼ି ପଳେଇଲା, ମୁଁ ଲାଞ୍ଜଟାକୁ ଧରିଛି, ଏପଟେ ମହିଷାସୁର ଖଣ୍ଡା ଉପରେ ନାଚୁଛନ୍ତି, ମୁଁ ତଳେ ଏମିତି ଖଣ୍ଡାରେ ଡାକୁଛି, ଏ ପବୀର ମୋତେ ଧର। ଗୋଟେ ଉପରକୁ କହୁଛି, ଦେଖ ଜେଜ ବାଏ ବାଏ କରୁଛି। ତ ଇଏ ହେଉଛି ଚରିତ୍ର, ଯାହାକୁ ମାନେ ବଞ୍ଚିବା ପାଇଁ ଚରିତ୍ର ଭଲ ଲାଗେ ସମସ୍ତଙ୍କୁ। ମୁଁ ଗୋଟେ ଚରିତ୍ର ହେଲା ମାନେ ଗାଁ ସାରା ବୁଲିଯିବି।
ଆଚ୍ଛା ଟୁକୁନା, ଆମେ ଶୁଣିବାକୁ ପାଇଥିଲୁ ଯେ ତୁମର ବହୁତ ଗୁଡ଼ିଏ ସ୍କୁଲ ଚେଞ୍ଜ ହେଇଛି। ଏମିତି ଦେଖିବାକୁ ଗଲେ ଲୋକ ଜବ୍ ଚେଞ୍ଜ କରନ୍ତି, ଭଲ ପ୍ୟାକେଜ୍ ପାଆନ୍ତି ବୋଲି ଯାଆନ୍ତି। ତ ତମ କେସ୍ରେ କ'ଣ ହେଇଥିଲା? ମାନେ ବହୁତ ଭଲ ଆଇଦର ପାଠ ପଢୁଥିଲ, ନହେଲେ ବହୁତ ଦୁଷ୍ଟ କରୁଥିଲ ବୋଲି ସ୍କୁଲରୁ ବିଦା ହଉଥିଲ, କୋଉଟା ସତ?
ଦୁଷ୍ଟ ନଥିଲି, ଆମ ଘରେ ବହୁତ ଭଲସେ ମୋତେ ବଢ଼େଇଥିଲେ, ମୁଁ ଦୁଷ୍ଟ ନଥିଲି। କଥା ହେଉଛି କ'ଣ କି, ଆମ ଘରେ ସମସ୍ତେ ମୋ ରିଲେଟିଭ୍, ମୋ ମାମୁଁ, ମୋ ପିଉସା 2 ଜଣ, ମୋ ବାପା, ଆମ ସମସ୍ତେ ଟିଚର୍। ତ ମୁଁ ଯେତେବେଳେ ମାର୍କେଟ ଉପରକୁ ଆସିଗଲି, ଜଣେ କହିଲେ ଆମ ସ୍କୁଲରେ ଇଏ ଷଷ୍ଠ ଶ୍ରେଣୀରେ ପଢ଼ିବ, ଆଉ ଜଣେ କହିଲେ ଆମର ସିଏ ସପ୍ତମରେ ପଢ଼ିବ। ଅଷ୍ଟମ, ନବମ, ଦଶମ ତିନିଟା ସ୍କୁଲ। ବାପାଙ୍କ ସ୍କୁଲରେ ନବମ ଶ୍ରେଣୀରେ ପାଠ ପଢ଼ିଲି, ଦୁଇ ମାମୁଙ୍କ ସ୍କୁଲରେ ଅଷ୍ଟମ ଆଉ ଦଶମ। ଏମିତି ହଉ ହଉ ମୋର 6ଟା ସ୍କୁଲ ହେଇଗଲା। ଆଉ
କମେଡି ସ୍କ୍ରିପ୍ଟିଂ ତ ନିହାତି କରୁଥିବ, ତ ସେ ସ୍କ୍ରିପ୍ଟିଂ ଟାଇମ୍ରେ କ'ଣ କେଉଁ ଜିନିଷ ଗୁଡ଼ାକ ଅବଜର୍ଭ କର ଡେଲି ଲାଇଫ୍ରେ? କୁଆଡ଼େ ଗଲେ, ବୁଲିଗଲେ, ଏମିତି କିଛି ପର୍ଟିକୁଲାର ଜିନିଷ ଅଛି ଯେଉଁଟା ଅବଜର୍ଭ କରିକି ସେଇଟାକୁ ନେଇକି ସ୍କ୍ରିପ୍ଟିଂ କରାହୁଏ?
ଦେଖନ୍ତୁ, ଗୋଟେ ବଡ଼ କଥା ହେଉଛି ଆଜିକାଲି ଆଉ ସ୍କ୍ରିପ୍ଟିଂ କମେଡ଼ି ଲୋକମାନେ ଦେଖୁନାହାନ୍ତି ଯେ ରାମ ଗଲା ସେଠି ପଡ଼ିଗଲା, ତାପରେ ଲୋକ ଉଠିଲେ। ତ ଆମ ଷ୍ଟାର୍ଟିଂ ବି ଯେଉଁଠୁ ହେଇଛି ପପୁ ପମ୍ ପମ୍ ସାର୍ଙ୍କ ଠାରୁ, ତାଙ୍କ ପାଖରେ ବି କୌଣସି ସ୍କ୍ରିପ୍ଟ ନାହିଁ। ତ ଆଲୋଚନା କରାଯାଏ ଯେ କ୍ୟାରେକ୍ଟରଟା କ'ଣ ହେଇପାରିବ, ଟିଚର ହେଇପାରିବ କି ଚୋର ହେଇପାରିବ କି ଡାକ୍ତର ହେଇପାରିବ, ଯେକୌଣସି ଚରିତ୍ରଟା ଦେଲେ ଯଦି ପ୍ଲେ କରିପାରୁଥିବ ସିଏ ହେଲେ ଭଲ ଆର୍ଟିଷ୍ଟ। ଆଉ ସେଇଟା ତ ନ୍ୟାଚୁରାଲ କଥା ବାହାରିବ।
କ'ଣ ସବୁ ଚ୍ୟାଲେଞ୍ଜେସ୍ ଫେସ୍ କରିଛନ୍ତି ଏଇ କ୍ୟାରିୟରରେ?
ବହୁତ ସାରା ଚ୍ୟାଲେଞ୍ଜେସ୍, ବହୁତ ସାରା କଥା ଅଛି।
ଯେମିତିକି?
ଯେମିତିକି ମୁଁ ଯେତେବେଳେ ପ୍ରଥମେ ଭୁବନେଶ୍ୱର ଆସିଲି, ରହିବା ପାଇଁ ସେତେବେଳେ ଭାରି ଅସୁବିଧା। ଆମର ଗୋଟେ ଆଜବେଷ୍ଟ ଘରେ ମୋ ସାଙ୍ଗମାନେ ନେଇଗଲେ, 3200 ଟଙ୍କା ସେ ଘରର ଭଡ଼ା ଟୋଟାଲ୍ ହେଉଛି 3200 ଟଙ୍କା। 3200 ଟଙ୍କାରେ ଆମେ 4 ଜଣ, 800 ଟଙ୍କା ଲେଖା ପଡ଼ିଲା। ତ ସେଇ ଯେଉଁ ରୁମ୍ରେ ଆମେ ପ୍ରଥମ ଦିନ ଯାଇ ରଜା ଭଳିଆ ଶୋଇଛୁ, ହଠାତ୍ ବର୍ଷା ହେଲା, ମାନେ ଭୋର 4ଟା ହେବ, ସେଇ ରୁମ୍ ଭିତରେ ପାଣି ପଶିଲା। ପାଣି ମାନେ ଏତିକି ପାଣି, ଆମେ ତା ଉପରେ ଗୋଟେ ଯେଉଁ ଖଟ ପକେଇ ଖଟ ଉପରେ ଠିଆ ହେଲୁ। ତ ଇଏ ଆମର ଗୋଟେ ରେଗୁଲାର ଲାଇଫ୍ ହେଇଗଲା ଯେ ସବୁଦିନ ପାଣି ଛାଡ଼ିବ, ଆମେ ସଫା କରିବୁ, ଶୋଇବୁ। ଇଏ ବର୍ଷା ଦିନଟା ଆମେ ପୁରା ହଇରାଣ ହେଇଗଲୁ। ତ ଏମିତି ବହୁତ ସାରା ଚ୍ୟାଲେଞ୍ଜେସ୍ ଅଛି। ଆଉ ବଡ଼ କଥା ହେଲା ଯେ ଏଇ ଜିନିଷ ଗୁଡ଼ାକୁ ଆମେ ଉପଭୋଗ କରୁ, ଏଇ ଜିନିଷ ଗୁଡ଼ାକୁ ଉପଭୋଗ କରିବା ଦରକାର ଯେ ଏଇ ଜିନିଷଟା ଲାଇଫ୍ରେ ପ୍ରଥମ ଥର ଆସୁଛି, ଆଉ ଆସିବନି। ଆଉ କେବେ ମୁଁ ଆଜବେଷ୍ଟ ଘରକୁ ଯିବି ସେଇଟା ତ ଭଗବାନଙ୍କ ହାତରେ କଥା, କେବେ ଯାଇପାରେ, ପୁଣି ଭିକାରୀ କଲେ ଭଗବାନ କରିବେ, ଯଦି ବଡ଼ ଲୋକ କରିବାର ଥିବ ଭଗବାନ କରିବେ, ଜଗନ୍ନାଥଙ୍କ ହାତର କଥା। କିନ୍ତୁ ଆଉ କେବେ ସେ ଲାଇଫଟା ମିଳିବ କି? ଆଉ କେବେ ସେ ସ୍କୁଲ ଲାଇଫଟା ମିଳିବ କି? ଆଉ କେବେ ସେ କଲେଜ ଲାଇଫଟା ମିଳିବ କି? ମିଳିବନି।
ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ, ଆପଣ ଆଗକୁ ବଢ଼ନ୍ତୁ।
ନିହାତି।
ଗୋଟେ ହାସ୍ୟ ଅଭିନେତା ଭାବରେ ଯେତେବେଳେ କ୍ୟାରିୟର ଷ୍ଟାର୍ଟ କରିଥିଲେ ଟୁକୁନା, ଆଉ ଏବେର କମେଡି ଜଗତରେ କ'ଣ ରହିଛି ଡିଫରେନ୍ସ, କ'ଣ ରହିଛି ବା ଆଗକୁ କ'ଣ ଫ୍ୟୁଚର ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଯେତେବେଳେ ହାସ୍ୟ ଅଭିନେତା ଭାବରେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲି, ମୁଁ ତ ଏବେ ଏବେକା ଛୁଆ, ନୂଆ ଛୁଆ କହିଲେ ବି ଚଳିବ। ତ ଆରମ୍ଭ କଲା, ମୁଁ ତଥାପି 8 ବର୍ଷ ହେଇଗଲାଣି ଏ ଲାଇନ୍ରେ। 8 ବର୍ଷ ଭିତରେ ମୁଁ ଯେତେବେଳେ ଆରମ୍ଭ କରିଥିଲି, ସେତେବେଳେ ଯେଉଁଭଳି ଭାବରେ ଲୋକମାନେ ଭଲ ପାଉଥିଲେ ଜଣେ ଷ୍ଟାରଙ୍କୁ କିମ୍ବା ଜଣେ କମେଡ଼ିଆନକୁ, ଏବେ ଲୋକମାନଙ୍କର ଭଲ ପାଇବା ବଦଳି ଯାଇଛି। ଯାହାକୁ ହେଲେ ବି ତାକୁ ଷ୍ଟାର କରିଦେଉଛନ୍ତି। ବୁଝିପାରିଲେ କି ନାହିଁ? ଜଣେ ଅଭିନେତା ହେବ, ଭଲ ଅଭିନେତା ହେବ, ତାପରେ ଲୋକ ତାକୁ ଷ୍ଟାର ବୋଲି କହିବେ। ଜଣେ କେବଳ ଯେଉଁ ବିଲ ବାଛୁଛି, "Hi friends, my name is ଗେଡ଼ୁଆ, ଦେଖନ୍ତୁ ମୁଁ ବର୍ତ୍ତମାନ ତଳି ରହୁଛି", ସିଏ ହେଲା ଷ୍ଟାର। ଜଣେ ପଖାଳ ଖାଉଛି, ସିଏ ହେଲା ଷ୍ଟାର। ଜଣେ ହାତୀକି ଚରେଇବାକୁ ନେଉଛି, ସିଏ ହେଲା ଷ୍ଟାର। ଦେଖନ୍ତୁ ଏଇଠି ମାନେ ବିରି ବଟା ହେଉଛି, ଆମର ବଡ଼ି ପଡ଼ିବ, ସିଏ ହେଲେ ଷ୍ଟାର। ସେମାନେ ନାଚିଲେ ଗୀତ। ତ ଏହା ଫଳରେ କ'ଣ ହେଉଛି ନା, ପ୍ରକୃତ କଳାକାର ଯିଏ 10 ବର୍ଷ 15 ବର୍ଷ ଷ୍ଟ୍ରଗଲ୍, ଏବେ ବି ବହୁତ ପିଲା ଷ୍ଟ୍ରଗଲ୍ କରୁଛନ୍ତି, ବହୁତ ପିଲା, ବହୁତ ଦୁଃଖ କାହାଣୀ ଅଛି। ଖାଲି ଜଣେ ଆସିଗଲା ବୋଲି ତାର ଦୁଃଖ କାହାଣୀ ଅଛି କି? ଜଣେ ଲୋକ ଦେଶ ସ୍ୱାଧୀନ କରିଥିଲେ କି? ସମସ୍ତେ ମିଶିକି ଦେଶ ସ୍ୱାଧୀନ କରିଥିଲେ, କିନ୍ତୁ ଯିଏ ଆଗରେ କ୍ୟାମେରା ଆଗରେ ଠିଆ ହେଇଗଲା, ସିଏ ହେଲା ଦେଶ ସ୍ୱାଧୀନ। ତ ବହୁତ ପିଲା ଏମିତି ଷ୍ଟ୍ରଗଲ୍ କରୁଛନ୍ତି। ତ ମୋ କହିବା କଥା, ଓଡ଼ିଶା ଦର୍ଶକ ସମସ୍ତଙ୍କୁ ଭଲ ପାଇବା ଦେଇଛନ୍ତି, ସେଇଟା ହେଉଛି ବଡ଼ କଥା। କିନ୍ତୁ ଏମିତି କିଛି ଲୋକଙ୍କୁ ଭଲ ପାଇବା ଦିଅନ୍ତୁ ଯେଉଁମାନେ ପ୍ରକୃତରେ କଳାକାର, ଯେଉଁମାନେ ପ୍ରକୃତରେ କଳାକୁ ସମ୍ମାନ ଦେଇ ଜାଣିଛନ୍ତି।
ହଉ ଟୁକୁନା, ଆଜି ତ ସମୟ ହେଇଗଲାଣି। ଏମିତି ବସିଥିଲେ ଆମେ ହସୁଥିବା, ତୁମ କଥା ତ ପ୍ରତ୍ୟେକ ସେଣ୍ଟେନ୍ସରେ ହସ ଲାଗୁଛି। ତାହେଲେ ବହୁତ ବହୁତ ଧନ୍ୟବାଦ, ଆଜି ଆମକୁ ସମୟ ଦେଲ, ଆମ ଦର୍ଶକଙ୍କୁ ଏତେ ହସେଇଲ। ଆମେ ଆଶା କରିବୁ ଯେ ଆଗକୁ ଆହୁରି ଭାଇରାଲ ହଉ ତମର ଭିଡ଼ିଓ, ଏମିତି ହସଉଥାଅ। ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।